ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆପଣମାନଙ୍କୁ ଆଜି ମୁଁ କହି ରଖୁଛି କି ଆପଣ ଯେମିତି ଦେଖିଥିଲେ ଥମ୍ବନେଲ୍ରେ, କେମିତି ଆମେ ଆଧାର କାର୍ଡ଼ PVC ମଗେଇବା, ଯେଉଁଟାକି ତା ଚାର୍ଜେସ୍ ଲାଗୁଛି 50 ଟଙ୍କା କେବଳ, ଯେଉଁଟାକି ସ୍ପିଡ଼ି ପୋଷ୍ଟରେ ଆସିକି ଆପଣଙ୍କ ଘରେ ଜଲ୍ଦି ପହଞ୍ଚିବ। ଆପଣ କେମିତି ଯିବେ? ପ୍ରଥମେ uidai.gov.in, ତାର ଅଫିସିଆଲ୍ ୱେବସାଇଟ୍ ଆଧାର କାର୍ଡ଼ର। ଏଇ ୱେବସାଇଟ୍ରେ ଆପଣ ଆସିବେ। ଆସିସାରିଲା ପରେ ତଳକୁ ଯିବେ। ତଳକୁ ଯାଇସାରିଲା ପରେ ଗେଟ୍ ଆଧାର ଯେଉଁ ଅଛି, ତାର ଗୋଟେ ତଳେ ଗୋଟେ ଅପସନ୍ ଅଛି, ଅର୍ଡ଼ର ଆଧାର PVC card ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆଧାର କାର୍ଡ଼ଟି କେଉଁ ଭଳିଆ ରହିବ। ଗେଟ୍ ଆଧାର କାର୍ଡ଼ ଡୁରାବୁଲ୍, ବହୁତ ଦିନ lasting, convenient to carry wallet, ପର୍ସରେ ବି ଆପଣ ରଖିପାରିବେ। Secure QR code, QR code ବି ରହୁଛି ଉପରେ। ହଲୋଗ୍ରାମ ରହୁଛି ଗୋଟେ ଏଇଠି। ଆଉ ଗ୍ଲୁକୋଜ୍ ପାଟର୍ନ ଗୋଟେ, ଗ୍ଲୁକୋଜ୍ ପାଟର୍ନଙ୍କ ନୂଆ ସିଷ୍ଟମ୍, ସେଟା ବି ରହୁଛି ଏଠି। Ghost image and micro text, ଛୋଟ ଅକ୍ଷରରେ ବି ତା ଟେକ୍ସଟ ବି ରହୁଛି। କେମିତି ଆପଣ ଆପ୍ଲାଏ କରିବେ, ସେଠିକି ଯାଆନ୍ତୁ। ଦେଖନ୍ତୁ, ଲଗ୍ଇନ୍ ଯେଉଁ ଲେଖା ହେଇଛି, ଆପଣ ନିଜର ଆଧାର ନମ୍ବର ଦେବେ। ଯେଉଁମାନଙ୍କର ଆଧାର ନମ୍ବର ନଥିବ, ଭର୍ଚୁଆଲ୍ ID ଥିବ, ଭର୍ଚୁଆଲ୍ ID ଦେବେ। ଯେଉଁମାନଙ୍କ ପାଖରେ EID number ବି ଥିବ, ସେମାନେ EID number ବି ଦେବେ। ମୋ ପାଖରେ ଆଧାର କାର୍ଡ଼ ଅଛି, ମୁଁ ଆଧାର କାର୍ଡ଼ ନମ୍ବର ବର୍ତ୍ତମାନ ଦେଉଛି। ଦେଲି। ତାପରେ ଏଇ ଯେଉଁ କ୍ୟାପଚାଟା ଆସୁଛି, ଏଇ କ୍ୟାପଚାଟା ମୁଁ ପୂରଣ କରିବି। କ୍ୟାପଚାଟା ମୁଁ ଦେଲି। ତାପରେ ଏଇଠି ଗୋଟେ ଅପସନ୍ ଦେଖନ୍ତୁ ଆସୁଛି, "My mobile number is not registered." ଆପଣ ଯଦି ମୋବାଇଲ୍ ନମ୍ବର ଆଧାର କାର୍ଡ଼ ରେଜିଷ୍ଟର୍ଡ଼ ହେଇନଥିବ, ଆପଣ ୟା ଉପରେ କ୍ଲିକ୍ କରିକି ଯେଉଁ ନମ୍ବରଟିଏ ଦେବେ, ସେ ନମ୍ବରକୁ ଗୋଟେ OTP ଯିବ, ସେଇଟାକୁ ଆପଣ ଆଣିକି ଏଠି ପୁଟ୍ କରିବେ। କିନ୍ତୁ ମୋର ଅଛି ଆଧାର କାର୍ଡ଼ ଲିଙ୍କ ମୋବାଇଲ୍ ନମ୍ବର, ସେଥିପାଇଁ ମୁଁ ସିଧା ୟା ଉପରେ କ୍ଲିକ୍ କରିବିନି, ସିଧା ସେଣ୍ଡ OTP ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, OTP ପଠାଇଦେଲା। "OTP send to your register mobile number, check your mobile." ମୋବାଇଲକି ଆସିସାରିଲାଣି। ତାପରେ ଆପଣ ଯିବେ ଏଇ ଯେଉଁ ଏଣ୍ଟର OTP, enter OTP ଉପରେ ଆପଣ କ୍ଲିକ୍ କରିବେ। OTP ଦେଲି। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ମୁଁ ଟିକ୍ ଚିହ୍ନ ମାରିବି। ତାପରେ ମୁଁ ଟିକ୍ ଚିହ୍ନ ମାରିବି। ତାପରେ ସବମିଟ୍ କରିବି। ଦେଖନ୍ତୁ, ଆସିଗଲା। ତାପରେ ମେକ୍ ପେମେଣ୍ଟ। ଯେଉଁମାନେ ବି ମୋବାଇଲ୍ ନମ୍ବର ଦେଇନଥିବେ, ତାଙ୍କର ଅନ୍ୟ ଯେଉଁ ନମ୍ବର ଦେଇଥିବେ, ତାଙ୍କ କତି ସେମିତି ଆସିବ। ପୁଣି ଆଉ ଥରେ କିନ୍ତୁ ମାଗିବ ପ୍ରିଭ୍ୟୁ ପାଇଁ। ଏଠି ସିଧା ମେକ୍ ପେମେଣ୍ଟ ପାଇଁ ପଳେଇ ଆସିଲା। ସେଠି ପ୍ରିଭ୍ୟୁ ମାନେ ଆଉ ଥରେ ଖାଲି ରିଚେକ୍ ପାଇଁ ମାଗିବ, ଯେଉଁମାନଙ୍କର ମୋବାଇଲ୍ ନମ୍ବର ରେଜିଷ୍ଟର୍ଡ଼ ହେଇନଥିବ ତାଙ୍କ ପାଇଁ। ଯେଉଁମାନେ ମୋବାଇଲ୍ ନମ୍ବର ରେଜିଷ୍ଟର ହେଇଥିବ, ସେମାନେ ସିଧା ପଠାଇ ଦେଉଛନ୍ତି ମେକ୍ ପେମେଣ୍ଟ ପାଖକୁ। ମେକ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଏଠି ଢେର ଗୁଡ଼ାଏ ପେମେଣ୍ଟ ପ୍ଲାଟଫର୍ମ ଅଛି। ଆପଣ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ବି ବାଛିପାରିବେ, ନେଟ୍ ବ୍ୟାଙ୍କିଂ ବି ବାଛିପାରିବେ। ମୁଁ ବର୍ତ୍ତମାନ UPIରେ 50 ଟଙ୍କା ମୁଁ ଡେବିଟ୍ କରିବି। ଗୁଗୁଲ୍ ପେ, ଫୋନ୍ପେ, ଭୀମ୍, ପେଟିଏମ୍, ଆମାଜନ୍ ପେ, ସବୁ ପେମେଣ୍ଟ ପ୍ଲାଟଫର୍ମ ରହିଛି ଏଠି। ଆପଣଙ୍କର ଯେଉଁଟା ଥିବ, ଆପଣ ସେଇଟାରେ ପଇସା ଦେବେ। ମୁଁ ଭୀମ୍ ଉପରେ କ୍ଲିକ୍ କରୁଛି। ଭୀମ୍ UPI ID ମୁଁ ଦେଉଛି, ଦେଲି। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବି। ଭେରିଫାଇ ହେଇଗଲା। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଭୀମ୍ ଯେଉଁ ଆପ୍ଲିକେସନ୍ ଅଛି ମୋବାଇଲରେ, ତା ପାଖକୁ ୟାର ପଳେଇ ଆସିବ ପେମେଣ୍ଟ ଲିଙ୍କଟି। ସେ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ସିଧା ପେମେଣ୍ଟ କଟିଯିବ। ଭୀମ୍ରୁ ପଇସା ପେମେଣ୍ଟ କରିଦେଲା ପରେ ଏଠି ଅଟୋମେଟିକାଲି ତା'ର ଆସିଗଲା ଏ ସାଇଟ୍କୁ। ଦେଖନ୍ତୁ, ପଳେଇ ଆଇଲା। ଏତିକି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଲା, 50 ରୁପିଜ୍, ଯେଉଁଟାକି ଗଲା ପଇସାଟା UIDAI ପାଖକୁ। ଆଧାର କାର୍ଡ଼ ସେମାନେ ପଠାଇବେ। ଦେଖନ୍ତୁ, ଡାଉନଲୋଡ଼୍ ପେମେଣ୍ଟ ରିସିପ୍ଟ। ରିସିପ୍ଟଟା ମୁଁ ଡାଉନଲୋଡ଼୍ କରିକି ରଖିଦେବି। ମୁଁ ରଖିଦେଲି ମୋ କମ୍ପ୍ୟୁଟରରେ। ରଖିଦେଲା ପରେ ଆପଣ କେମିତି ଚେକ୍ କରିବେ ଷ୍ଟାଟସ୍, ମୁଁ ଜଷ୍ଟ କହିଦେଉଛି। ମୋର ରହିଲା SRN number। SRN ନମ୍ବରଟା ଦରକାର। ଷ୍ଟାଟସ୍ ମାନେ କେଉଁଠି ପହଞ୍ଚିଛି ଆପଣଙ୍କର ଆସିକି, କାରଣ ଆପଣ ସ୍ପିଡ଼ ପୋଷ୍ଟ ମଗାଉଛନ୍ତି, ସେ ଦିଲ୍ଲୀରୁ ଆସିବ, କେମିତି ଆସୁଛି ଦେଖନ୍ତୁ। ପ୍ରଥମେ ଯିବ ହୋମ୍ ପେଜ୍କୁ। ସେମିତି check Aadhaar PVC card status ଉପରେ କ୍ଲିକ୍ କରିବେ। ତାପରେ SRN number ଅଛି, SRN number ଦେବେ। ତାପରେ ପୁଣି ଆଧାର ନମ୍ବର ଆପଣ ନିଜର ଦେବେ। ତାପରେ ଆପଣ ଯେଉଁ କ୍ୟାପଚାଟା ଲେଖା ହେଇଛି, କ୍ୟାପଚାଟା ପୂରଣ କରିବେ। କ୍ୟାପଚା ପୂରଣ କରିସାରିଲା ପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା SRN number ଏତିକି ଆପଣଙ୍କର SRN status payment successful. Just ମୁଁ ପେମେଣ୍ଟ ସକ୍ସେସଫୁଲ୍ କରିଛି, ସେଥିପାଇଁ ଆସୁଛି। ଆପଣ ମଝିରେ ମଝିରେ ଏମିତି ଚେକ୍ କରିଦେବେ ଆପଣଙ୍କର SRN number ଦେଇକି ଆଉ ଆଧାର କାର୍ଡ଼ ନମ୍ବର ଦେଇକି। Thank you friends. ତାକୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର ବି କରିକି ସମସ୍ତଙ୍କୁ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ରହିଲି, ଜୟ ଜଗନ୍ନାଥ।